ଆୟତୁଲ୍ଲାହ ଖାମେନେଇ, ୟାହିୟା ସିନୱାର, ଇସ୍ମାଇଲ ହାନିଆ, ହସନ ନସରଲ୍ଲା, ଇରାନ, ଇସ୍ରାଏଲ, ହମାସ ଏ ବିଷୟରେ ଆପଣ କେବେ ଶେଷ ଖବର ଶୁଣିଥିବେ? 2025କୁ ପଳାନ୍ତୁ, ଯେତେବେଳେ ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ହୋଇଥିଲା, ଯେତେବେଳେ ମାସୁଦ ପେଜେକ୍ସିଆନଙ୍କର ଶପଥ ଗ୍ରହଣ ଉତ୍ସବ ଥିଲା, ଯେତେବେଳେ ଇସ୍ରାଏଲର ହମାସ ସହିତ ଯୁଦ୍ଧ ଚାଲିଥିଲା, ଇସ୍ରାଏଲର ଯେତେବେଳେ ହିଜବୁଲ୍ଲା ସହିତ ଯୁଦ୍ଧ ଚାଲିଥିଲା, ସେତେବେଳେ ଏଇ ନାଁ ଗୁଡ଼ିକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। କେବଳ ଭାରତରେ ନୁହଁ, କେବଳ ନ୍ୟୁଜ୍ ରୁମ୍ରେ ନୁହଁ, ପୁରା ବିଶ୍ୱ ଏଇ ନାଁକୁ ନେଇ ଚର୍ଚ୍ଚା କରୁଥିଲା। କାରଣ ମିଡିଲ ଇଷ୍ଟରେ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା। ଇରାନ ଇସ୍ରାଏଲ ମୁହାଁମୁହିଁ ହୋଇଥିଲେ। ଗୋଟିଏ ସମୟରେ ଇସ୍ରାଏଲ ସାତଟି ଆଠଟି ଫ୍ରଣ୍ଟରେ ଯୁଦ୍ଧ ଲଢୁଥିଲା। ଆଜି ପୁଣି ଖବର କୋଉଠୁ ନା ସେଇ ଇରାନରୁ, ଯୋଉ ଇରାନ ଉପରେ ଆମେରିକା B-2 bomber ଦ୍ୱାରା ବୋମା ପକେଇଥିଲା ଏବଂ ଇରାନର ପରମାଣୁ ଗବେଷଣା କେନ୍ଦ୍ରକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା। ସେତେବେଳେ ଲଗାତାର ଭାବେ ଯେଉଁ ଖାମେନେଇଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ଆଜି ଇରାନରେ ସେଇ ଖାମେନେଇଙ୍କର ଶାସନ ବିପକ୍ଷରେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଇରାନରେ ସତ୍ତାର ପରିବର୍ତ୍ତନ ଏବଂ ପୁଣି ଥରେ ଶାହ ମହମ୍ମଦ ପେହଲବିଙ୍କର ଶାସନ ଫେରିବା ନେଇ ଜୋରଦାର ଆଲୋଚନା ହେଉଛି। ଇରାନ ଏବଂ ଭାରତ ଭିତରେ ଭଲ ସମ୍ପର୍କ ଅଛି। ଇରାନ ଉପରେ ଆମେରିକା ଅନେକ ଗୁଡ଼ିଏ ସାଙ୍କସନ ବା ପ୍ରତିବନ୍ଧ ଲଗେଇଛି, ଯାହାଫଳରେ କି ଇରାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇସାରିଛି। ଇରାନରେ ଅନେକ ପ୍ରାକୃତିକ ଗ୍ୟାସର ମଧ୍ୟ ଭଣ୍ଡାର ରହିଛି, କିନ୍ତୁ ବିଭିନ୍ନ କଟକଣା ଫଳରେ ଇରାନ ପାଇଁ ଅନେକ ଅସୁବିଧା ସୃଷ୍ଟି ହୋଇସାରିଛି। ଇରାନରେ ଯେତେବେଳେ ଇସଲାମିକ ରିଭଲ୍ୟୁସନ ହେଇଥିଲା, ତାପରେ ଯେତେବେଳେ ଖାମେନେଇଙ୍କ ଶାସନ ଆସିଥିଲା, ଇରାନର ସରକାରଙ୍କର, ଇରାନର ସର୍ବୋଚ୍ଚ ଶାସନକର୍ତ୍ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥିଲା ଯେ ଇସଲାମିକ ଦୁନିଆରୁ ଗୋଟିଏ ଦେଶର ନାଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇ ଦେବା, ତାହା ହେଉଛି ଇସ୍ରାଏଲ। ଏବଂ ଇସ୍ରାଏଲ ବିପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ ଇରାନର ଖାମେନେଇ ଶାସନ ଅଣ୍ଟା ଭିଡ଼ିଥିଲା, ଯୋଉଥିପାଇଁ ଅନେକ ଗୁଡ଼ିଏ ପ୍ରକ୍ସି ସଂଗଠନ, ଲେବାନନରେ ହିଜବୁଲ୍ଲା ଏବଂ ଗାଜାରେ ହମାସ ଏବଂ ୟମନରେ ହୁତି ଭଳି ବିଦ୍ରୋହୀଙ୍କୁ ଇସ୍ରାଏଲର ବିପକ୍ଷରେ ଠିଆ କରିଥିଲା ଇରାନ। ଏବଂ ସେଇ ଇରାନର ଖାମେନେଇଙ୍କ ଶାସନ ବିପକ୍ଷରେ ଆଜି ଇରାନର ନାଗରିକ ରାସ୍ତାକୁ ଓହ୍ଲେଇ ସାରିଛନ୍ତି। ଇତିହାସକୁ ଫେରିବା, 1979 ମସିହାର କଥା। ଇରାନରେ ଇସଲାମିକ ବିପ୍ଳବ ହୋଇଥିଲା, ଇସଲାମିକ ରିଭଲ୍ୟୁସନ। ବିଶ୍ୱ ଇତିହାସରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ଏହି ବିପ୍ଳବ ଦ୍ୱାରା ପେହେଲବି ରାଜବଂଶର ଯିଏ ରାଜା ଥିଲେ, ଶାହା ମହମ୍ମଦ ରେଜା ପେହେଲବିଙ୍କର ରାଜତନ୍ତ୍ରର ଅବସାନ ଘଟିଥିଲା। ଇରାନରେ ଇସଲାମିକ ରିପବ୍ଲିକ ପ୍ରତିଷ୍ଠା ହେଇଥିଲା। ଏହି ବିପ୍ଳବର ନେତୃତ୍ୱ ନେଇଥିଲେ ଆୟତୁଲ୍ଲା ରୁହୁଲ୍ଲା ଖାମେନେଇ। ଆୟତୁଲ୍ଲା ରୁହୁଲ୍ଲା ଖାମେନେଇଙ୍କର ଘର ଭାରତରେ ବୋଲି କୁହାଯାଏ, ଉତ୍ତରପ୍ରଦେଶରେ। ସେ ତାଙ୍କ ବାପାଙ୍କ ସହିତ ତୀର୍ଥ କରିବା ପାଇଁ ମଧ୍ୟପ୍ରାଚ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଇରାନରେ ରହିଯାଇଥିଲା ଏବଂ ଅୟତୁଲ୍ଲା ରୁହୁଲ୍ଲା ଖାମେନେଇ ପରବର୍ତ୍ତୀ ସମୟରେ ଇରାନର ସର୍ବୋଚ୍ଚ ଶାସନକର୍ତ୍ତା ହୋଇଥିଲେ। ସେ ନିର୍ବାସନରୁ ଫେରି ଦେଶର ସର୍ବୋଚ୍ଚ ନେତା ହେଲେ। ଶାହ ମହମ୍ମଦ ରେଜା ପେହଲବିଙ୍କ ପଛରେ ଆମେରିକାର ସମର୍ଥନ ଥିଲା, ଯୋଉଥିପାଇଁ କଟ୍ଟରପନ୍ଥୀ ଇସଲାମିକ ଚିନ୍ତାରେ ବିଶ୍ୱାସ ରଖୁଥିବା ନେତାମାନେ ଶାହ ମହମ୍ମଦ ରେଜା ପେହଲବିଙ୍କୁ ବିରୋଧ କରୁଥିଲେ, କାରଣ ଇରାନ ଭିତରୁ ଆମେରିକା ଏବଂ ବ୍ରିଟେନ ବିରୋଧୀ ସ୍ୱର ଲଗାତାର ଭାବେ ସାମ୍ନାକୁ ଆସୁଥିଲା। ଅୟତୁଲ୍ଲା ରୁହୁଲ୍ଲା ଖାମେନେଇଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା 1989 ମସିହା ପରେ, ଅୟତୁଲ୍ଲା ଅଲି ଖାମେନେଇ ଇରାନର ସର୍ବୋଚ୍ଚ ନେତା ହେଲେ। ଏବେ ବି ସେ ଇରାନର ସର୍ବୋଚ୍ଚ ନେତା ଅଛନ୍ତି। 2022 ପରେ ପରେ ଇରାନରେ ପୁଣି ଥରେ ବ୍ୟାପକ ବିରୋଧ ପ୍ରଦର୍ଶନ ହେଇଛି। ଉଚ୍ଚ ମୁଦ୍ରାସ୍ଫୀତି ଏବଂ ବେକାରୀ ର ଯେଉଁ ସମସ୍ୟା ରହିଛି, ୟାକୁ ପ୍ରତିବାଦ କରି ଇରାନର ନାଗରିକ ରାସ୍ତାକୁ ଓହ୍ଲେଇଛନ୍ତି। 10ଟି ବିଶ୍ୱବିଦ୍ୟାଳୟର ଛାତ୍ର ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ପ୍ରଦର୍ଶନ ଏବେ ଦେଶର ଅନ୍ୟ ଅଞ୍ଚଳକୁ ମଧ୍ୟ ତୀବ୍ର ଭାବେ ବ୍ୟାପିବାରେ ଲାଗିଛି। ଇରାନରେ ଜାରି ରହିଥିବା ପ୍ରଦର୍ଶନ ବେଳେ ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ବି ହେଇଛି, ଯେଉଁଥିରେ ଅତି କମରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଏହି ବିକ୍ଷୋଭ ମୁଖ୍ୟତଃ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମେନେଇଙ୍କ ଶାସନକୁ ବିରୋଧ କରି କରାଯାଇଛି। ଇରାନର 21ଟି ପ୍ରାନ୍ତରେ ଏବେ ବିଦ୍ରୋହର ନିଆଁ ଜଳୁଛି। ଇରାନର ଲୋକେ ଡେଥ୍ ଟୁ ଡିକ୍ଟେଟରର ନାରା ଦେଉଛନ୍ତି। ପ୍ରଦର୍ଶନକାରୀଙ୍କ ଉପରେ ପୁଲିସର ଦମନ ପ୍ରକ୍ରିୟା ବି ଚାଲିଛି। ଇରାନରେ ସତ୍ତା ବିରୋଧରେ ପ୍ରଦର୍ଶନ ତୀବ୍ର ଭାବେ ବଢୁଛି। ଇରାନର ସତ୍ତା ବିରୋଧରେ ନାଗରିକଙ୍କର ବିରୋଧ ପଞ୍ଚମ ଦିନରେ ପହଞ୍ଚିଛି। ଏବେ ପ୍ରଦର୍ଶନକାରୀମାନେ ଇରାନରେ ସତ୍ତାର ପରିବର୍ତ୍ତନ ପାଇଁ ଦାବି କରୁଛନ୍ତି। ବୁଧବାର ଦିନ ଇରାନରେ ଲଗାତାର ଭାବେ ଚତୁର୍ଥ ଦିନ ପାଇଁ ଦେଶବ୍ୟାପୀ ପ୍ରଦର୍ଶନ ହୋଇଥିଲା।
ପ୍ରଦର୍ଶନକାରୀମାନେ ଅନେକ ସହରରେ ରାଲି ବି ବାହାର କରିଛନ୍ତି। ପ୍ରଦର୍ଶନକାରୀମାନେ ଏବେ ଇରାନରେ ସତ୍ତାର ପରିବର୍ତ୍ତନ ପାଇଁ ଦାବି କରୁଛନ୍ତି। ସେମାନେ ଇସ୍ଫହାନ, ହମଦାନ, ବାବଲା ଭଳି ସହରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇରାନର ସୁପ୍ରିମ ଲିଡର ଅଲି ଖାମେନେଇଙ୍କ ବିରୋଧରେ ନାରା ଦେଉଛନ୍ତି। ନିର୍ବାସିତ ରାଜକୁମାର ରେଜା ପେହଲଭିଙ୍କୁ ସମର୍ଥନ କରିଛନ୍ତି ଏବଂ ପୂର୍ବ ବିଦ୍ରୋହରେ ମରିଯାଇଥିବା ପ୍ରଦର୍ଶନକାରୀମାନଙ୍କୁ ବି ସ୍ମରଣ କରିଛନ୍ତି। ଏହି ପ୍ରଦର୍ଶନ ଇରାନର 22ଟି ପ୍ରାନ୍ତରେ ପହଞ୍ଚି ସାରିଛି। ଇରାନରେ ଡିସେମ୍ବର 2025ରୁ ଚାଲିଥିବା ସତ୍ତା ବିରୋଧୀ ପ୍ରଦର୍ଶନ ମୁଖ୍ୟତଃ ଆର୍ଥିକ ସଙ୍କଟରୁ ହିଁ ଉତ୍ପନ୍ନ ହେଉଛି, ଯେଉଁଠାରେ ଇରାନର ଟଙ୍କା, ଯାହାକୁ ରିଆଲ ବୋଲି କୁହାଯାଏ, ରିଆଲର ଡଲାର ବିପକ୍ଷରେ ଐତିହାସିକ ସ୍ତରରେ ଏହାର ନିମ୍ନ ସ୍ତରକୁ ରିଆଲ ଖସିଛି। ଏହି ପ୍ରଦର୍ଶନ 2022ରେ ମାସା ଅମିନୀଙ୍କ ଆନ୍ଦୋଳନ ପରେ ସବୁଠୁ ବଡ଼ ଆନ୍ଦୋଳନରେ ପରିଣତ ହୋଇଛି। ମୁଁ ଆପଣଙ୍କୁ କହି ରଖେ, ମାସା ଅମିନୀଙ୍କ ନେଇ ଇରାନରେ କାହିଁକି ଆନ୍ଦୋଳନ ହୋଇଥିଲା। ହିଜାବକୁ ନେଇ ଇରାନରେ ବିଦ୍ରୋହ ହୋଇଥିଲା। ମାସା ଅମିନୀଙ୍କୁ ମାରି ଦିଆଯାଇଥିଲା। ଯେଉଁ ଇରାନର ଧାର୍ମିକ କଟକଣାକୁ ଜଗିବା ପାଇଁ ଯେଉଁ ପୋଲିସ ରହିଛନ୍ତି, ମାସା ଅମିନୀ ହିଜାବ ପିନ୍ଧି ନଥିଲେ, ଯାହାଫଳରେ କି ତାଙ୍କୁ ନେଇ କିଛି ଟର୍ଚର କରାଯାଇଥିଲା। ଏବଂ ଯେତେବେଳେ ଇରାନରେ ଗୋଟିଏ ଧାର୍ମିକ ପୋଲିସ ଅଛି, ଯେଉଁମାନେ ଯେତେବେଳେ ଇସଲାମିକ ରିଭଲ୍ୟୁସନ ଚାଲୁଛି, ସେମାନଙ୍କ କାମ ହେଲା ଯେ ଇରାନର ବାସୀମାନେ ଇସଲାମର ଧର୍ମକୁ ଠିକସେ ପାଳନ କରୁଛନ୍ତି ନା ନାହିଁ, ତାକୁ ଜଗିବେ। ଯେହେତୁ ମାସା ଅମିନ ହିଜାବ ପିନ୍ଧି ନଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ୟା ପରେ ଇରାନରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ହେଇଥିଲା। ମହିଳାମାନେ ସାମ୍ନାକୁ ଆସିଥିଲେ ଏବଂ ନିଜ ଚୁଟି ମଧ୍ୟ କାଟିଥିଲେ ମିଡିଆ ସାମ୍ନାରେ। ଏଭଳି ଗୋଟିଏ ବଡ଼ ଧରଣର ମାସା ଅମିନୀଙ୍କୁ ନେଇ ଇରାନରେ ଆନ୍ଦୋଳନ ହେଇଥିଲା। ଇରାନର ଏହି ପ୍ରଦର୍ଶନ ତେହେରାନର ଗ୍ରାଣ୍ଡ ବଜାରରୁ 28 ଡିସେମ୍ବରରେ ଆରମ୍ଭ ହୋଇଥିଲା, ଅର୍ଥାତ୍ ବର୍ତ୍ତମାନ ଯେଉଁ ପ୍ରଦର୍ଶନ ହେଉଛି, ଯେଉଁଠି ଦୋକାନୀମାନେ ଆନ୍ଦୋଳନ କରିଥିଲେ। ଇରାନରେ ମହଙ୍ଗା ମାଡ଼ ବର୍ତ୍ତମାନ ଇରାନ ପାଇଁ ଚିନ୍ତାର କାରଣ ପାଲଟିଛି। ଏଠାରେ ମହଙ୍ଗା ସ୍ଫୀତିର ହାର 42%ରେ ଯାଇ ପହଞ୍ଚିଛି। ଜୀବନ ବଞ୍ଚିବା ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟକର ହୋଇଛି। ଖର୍ଚ୍ଚ ବଢ଼ିଯିବାରୁ ଜନତାଙ୍କ ଭିତରେ ଅସନ୍ତୋଷ ଏବଂ ଅସନ୍ତୋଷ ଫଳରେ ଇରାନର ନାଗରିକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇସ୍ଫହାନରେ ରାତିରେ ପ୍ରଦର୍ଶନକାରୀମାନେ "ଡରନ୍ତୁ ନାହିଁ, ଆମେ ସବୁ ଏକାଠି ଅଛୁ" ଏବଂ "ତାନାଶାହ ମୁର୍ଦାବାଦ, ଡେଥ୍ ଟୁ ଡିକ୍ଟେଟରର ନାରା ବି ଦେଇଛନ୍ତି, ଯେତେବେଳେ କି ଅନ୍ୟ ସହରରେ ପ୍ରଦର୍ଶନକାରୀମାନେ ରାଜତନ୍ତ୍ରର ସମର୍ଥନରେ ନାରା ଦେଇଛନ୍ତି, ଅର୍ଥାତ୍ ଶାହ ମହମ୍ମଦ ରଜା ପେହଲଭିଙ୍କ ସମର୍ଥନରେ। ଅନେକ ଲୋକ ଇରାନର ପୂର୍ବ ଶାସକ ଶାହା ରେଜା ପହଲଭିଙ୍କ ସମର୍ଥନରେ ନାରା ଦେଇଛନ୍ତି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ପ୍ରଦର୍ଶନକାରୀଙ୍କ ଦମନ କରିବା ପାଇଁ ସୁରକ୍ଷା ବଳ ବି ଅନେକ ସ୍ଥାନରେ ବଳ ପ୍ରୟୋଗ କରିଛି। ବିଭିନ୍ନ ସହରରେ ଗୁଳି ଏବଂ ଲୁହ ବୁହା ଗ୍ୟାସ ପ୍ରୟୋଗର ଖବର ଆସୁଛି, କିନ୍ତୁ ପ୍ରଦର୍ଶନକାରୀମାନେ ପଛକୁ ହଟି ନାହାନ୍ତି। ତେହେରାନ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ନେତ୍ରୀ ଯିଏ ଥିଲେ, ସିରିରା କିରିମିଙ୍କୁ ତାଙ୍କ ଘରେ ଚଢ଼ାଉ କରି ପୁଲିସ ଗିରଫ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଜଣେ ସୁନ୍ନି ମୌଲାନା ଏକଥା କହିଛନ୍ତି ଯେ ଖରାପ ଜୀବନ ଧାରଣର ମାନ ଏବଂ ରାଜନୈତିକ ଅଚଳାବସ୍ଥା ଏହି ବିଦ୍ରୋହର କାରଣ ପାଲଟିଛି। ବିଖ୍ୟାତ ଯିଏ ଫିଲ୍ମ ନିର୍ମାତା ରହିଛନ୍ତି ଜାଫର ଫାହାନୀ, ସିଏ ଏହି ଅଶାନ୍ତିକୁ ଇତିହାସ ଆଗକୁ ନେବ ବୋଲି କହିଛନ୍ତି। ଏ ବିଦ୍ରୋହ ଇତିହାସକୁ, ଇରାନର ଇତିହାସକୁ ଆଗକୁ ନବ। ଇରାନର ଲୋକଙ୍କର ଯନ୍ତ୍ରଣା ବଢ଼ିଛି, ଯାହାଫଳରେ କି ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି ବୋଲି ସେ କହିଛନ୍ତି। ପଶ୍ଚିମର ରାଜନେତାମାନେ ଲଗାତାର ଭାବେ ପ୍ରଦର୍ଶନକାରୀଙ୍କ ସମର୍ଥନରେ ବି ଠିଆ ହେଇଛନ୍ତି। ଆମେରିକାରେ ମଧ୍ୟ ଇରାନର ଏ ଘଟଣାକୁ ନେଇ ଜୋରଦାର ଆଲୋଚନା ବି ଚାଲିଛି। ବଡ଼ କଥା ହେଲା ଯେ ଇରାନରେ ଯେଉଁଭଳି ଭାବେ ସ୍ଥିତି ରହିଛି, ମୁଁ ଆପଣଙ୍କୁ କହି ରଖେ, ଆପଣ ଯଦି 2025କୁ ଯିବେ, ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ, ପରବର୍ତ୍ତୀ ସମୟରେ ଆମେରିକାର ଏଣ୍ଟ୍ରି, ତାପରେ ଇଏ ଯୁଦ୍ଧ ବିରତି, ପୁଣି ଥରେ ଏ ଚର୍ଚ୍ଚା ହେଉଥିଲା, ଯୋଉଥିପାଇଁ ଇସ୍ରାଏଲ ଇରାନକୁ ଟାର୍ଗେଟ କରିଥିଲା ଯେ ଇରାନ ୟୁରାନିୟମ ଏନରିଚମେଣ୍ଟ କରୁଛି। ୟୁରାନିୟମ ଏନରିଚମେଣ୍ଟ କରିସାରିବା ପରେ ଇରାନ ଯେତେବେଳେ ପରମାଣୁ ଅସ୍ତ୍ର ତିଆରି କରିବ, ଇରାନର ପ୍ରଥମ ଟାର୍ଗେଟରେ ଇସ୍ରାଏଲ ରହିବ, ଯୋଉଥିପାଇଁ ଇସ୍ରାଏଲ ଏବଂ ଇରାନ ଭିତରେ ମୁଁ 1980 ପାଖରୁ ଆପଣ ଧରି ନିଅନ୍ତୁ, ଏଭଳି ଭାବେ ସ୍ଥିତି ଉତ୍ପନ୍ନ ହୋଇଛି ଯେ ପରସ୍ପର ପରସ୍ପରର ବିରୋଧୀ ପାଲଟିଛନ୍ତି। ଯେଉଁ ମଧ୍ୟପ୍ରାଚ୍ୟ କଥା କହୁଛନ୍ତି ବା ଯେଉଁ ଇସଲାମିକ ୱାର୍ଲଡ କଥା କହୁଛନ୍ତି, ସେଠି ଇଏ ହେଉଛି ସବୁଠୁ ବଡ଼ ଯୁଦ୍ଧ, ଇରାନ ବନାମ ଇସ୍ରାଏଲ ଏବଂ ଇସ୍ରାଏଲ ସପକ୍ଷରେ ଆମେରିକା। ଏବଂ ଯେଉଁ ସମୟରେ ଶାହା ମହମ୍ମଦ ରେଜା ପହଲଭିଙ୍କ ଶାସନ ଥିଲା, ଆମେରିକା, ବ୍ରିଟେନ ମଧ୍ୟ ତାଙ୍କୁ ସମର୍ଥନ କରୁଥିଲେ, ଯେଉଁଥିପାଇଁ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଇରାନରେ ଇସଲାମିକ ରିଭଲ୍ୟୁସନ ଆସିଲା, ଇସଲାମିକ ରିପବ୍ଲିକର ଶାସନ ଆସିଲା ଏବଂ ଖାମେନେଇଙ୍କର ଶାସନ ଆରମ୍ଭ ହେଲା। କିନ୍ତୁ ଖାମେନେଇଙ୍କ ଶାସନରେ ଅତ୍ୟଧିକ ଇସଲାମିକ ଚିନ୍ତାଧାରା ଦ୍ୱାରା ଏମାନେ ଭରସା କଲେ ଏବଂ ଆନ୍ତର୍ଜାତିକ ସ୍ତରରେ ବିବାଦ ସୃଷ୍ଟି ହେଲା।
ପଶ୍ଚିମ ଦେଶମାନଙ୍କ ସହିତ ଇରାନର ପଡ଼ିଲା ନାହିଁ। ଇରାନ ଉପରେ ଲଗାତାର କଟକଣା ମଧ୍ୟ ଜାରି ହେଲା, ଯାହାର ଫଳସ୍ୱରୂପ ଆଜି ଆପଣ ଦେଖୁଛନ୍ତି ଯେ ଇରାନର ମୁଦ୍ରାସ୍ଫୀତି ଯାହା ରହିଛି, ତାହା ଡଲାର ତୁଳନାରେ ବହୁତ ନିମ୍ନକୁ ଖସିଛି, ଯାହାଫଳରେ କି ଇରାନର ସାଧାରଣ ଲୋକଙ୍କର ଜୀବନ ବଞ୍ଚିବା ବି ଏବେ କଷ୍ଟ ହେଉଛି ଏବଂ ସେମାନେ ଏଇ ଶାସନର ପରିବର୍ତ୍ତନ ଚାହୁଁଛନ୍ତି, ଯୋଉଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେରିକା ବି ଅନେକ ଥର ଚେଷ୍ଟା କରୁଥିଲା ଏବଂ ଇସ୍ରାଏଲ ବି ଅନେକ ଥର, ଆପଣ ଯଦି କହିବେ, ମୋସାଦର ଏଜେଣ୍ଟ ବି ଇସ୍ରାଏଲ ଭିତରେ ଅଛନ୍ତି। ଆପଣ ଇସ୍ରାଏଲରେ ଗୋଟେ ଡ୍ରୋନ୍ ଆଟାକ୍ ହେଇଥିଲା, କେମିତି ଆପଣ ଭାବନ୍ତୁ, ଇସ୍ରାଏଲର ମୋସାଦର ଲୋକମାନେ ଇସ୍ରାଏଲ ଭିତରେ ରହି ହିଁ ଡ୍ରୋନ୍ ଆଟାକ୍ କରିଥିଲେ। ଇରାନ ଥରି ଯାଇଥିଲା ସେ ଡ୍ରୋନ୍ ଆଟାକ୍ରେ। ସୋ ଆମେରିକା ଏବଂ ମୋସାଦ, ଆପଣ କହିପାରିବେ ସିଆଇଏ ଏବଂ ମୋସାଦ, ଆମେରିକା ଏବଂ ଇସ୍ରାଏଲ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଏବଂ ନେତାନ୍ୟାହୁ, ଏମାନେ ମିଳିତ ଭାବେ ଏହି ଆନ୍ଦୋଳନକୁ ଆଉ ଟିକେ ଅଧିକ ପ୍ରଶମିତ କରିପାରନ୍ତି ବୁଦ୍ଧି ଖଟେଇ, ଯାହାଫଳରେ କି ଇରାନରେ ଖାମେନେଇଙ୍କ ଶାସନର ବା ଇଏ ଯେଉଁ ଅଲି ଖାମେନେଇଙ୍କ ଶାସନର ପତନ ହୋଇପାରେ। ଇରାନ ଏବେ ବିଦ୍ରୋହର ନିଆଁରେ ଜଳୁଛି। ଇରାନରେ ଶାସନର ପରିବର୍ତ୍ତନକୁ ନେଇ, ସରକାର ପରିବର୍ତ୍ତନକୁ ନେଇ, ସତ୍ତାର ପରିବର୍ତ୍ତନକୁ ନେଇ ଏବେ ଜୋରଦାର ଆନ୍ଦୋଳନ ଆରମ୍ଭ ହୋଇସାରିଛି।